କରାଯାଇଛି ବର୍ଷା ସିଂ ବରିହା, ୱାଇଫ୍ ଅଫ୍ ସ୍ମୃତି ସୌରଭ ବଳିୟାର ସିଂ। ଏମିତି କାହିଁ କରାଗଲା? ଏମିତି କରାଯିବା ପଛରେ କାରଣ କ'ଣ? ବର୍ଷା ସିଂ ବରିହା ଯେ ବିଜୟିନୀ ହେବେ ନାହିଁ, ଏକଥା ଆମେ ଏବେଠାରୁ କହିପାରିବା ନାହିଁ। ବିଜୟିନୀ ହେବେ ବୋଲି ଆମେ କହିପାରିବାନି, କିନ୍ତୁ ବିଜୟିନୀ ହେବେ ନାହିଁ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ନମସ୍କାର, ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଦ୍ମପୁର ଉପନିର୍ବାଚନ ସମ୍ପର୍କରେ। ପଦ୍ମପୁରରେ ଏବେ ନିର୍ବାଚନ ତାଉ ପୁରା ଜୋରଦାର ଥିଲାବେଳେ ଏଇ ଆସନରେ ବିଜୟ ହାସଲ କରିବା ଶାସକ ବିଜେଡି ଦଳ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇଯାଇଛି। ଧାମନଗରରେ ହାରିଲା ପରେ ପଦ୍ମପୁରରେ ନ ହାରିବା ପାଇଁ, ଆସନ ବଜାୟ ରଖିବା ପାଇଁ ବିଜେଡି ପକ୍ଷରୁ ଜୋରଦାର ଉଦ୍ୟମ ହେଉଛି। ସବୁ ପ୍ରକାର ଷ୍ଟ୍ରାଟେଜି, ସବୁ ପ୍ରକାର କଳ କୌଶଳ ପ୍ରୟୋଗ କରାଯାଉଛି ଏଠି। ଦଳ ପକ୍ଷରୁ କୁହାଗଲା ବାହାରର ନେତା ଯିବେନି ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିବା ପାଇଁ, କିନ୍ତୁ ଆମେ ଦେଖୁଛୁ ବାହାରର ନେତା ପଦ୍ମପୁରରେ ଅଛନ୍ତି। କାରଣ ନିର୍ବାଚନ ମ୍ୟାନେଜ କରିବା ପାଇଁ ଯେଉଁମାନଙ୍କର ବିଶେଷ ଦକ୍ଷତା ଅଛି, ସେମାନଙ୍କ ମଧ୍ୟରୁ କେତେକଙ୍କୁ ପଦ୍ମପୁର ଦାୟିତ୍ୱ ଦିଆଯାଇଛି। ସେମାନେ ପଦ୍ମପୁରରେ ଅଛନ୍ତି, କାମ କରୁଛନ୍ତି ଏବଂ ବେଶ ଭଲ ଭାବରେ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ଆମେ ଦେଖିବା କଥା ଯେ ପଦ୍ମପୁରରେ ଏଥର ପ୍ରତିଯୋଗିତା ବିଜେପି ଏବଂ ବିଜେଡି ମଧ୍ୟରେ ହେବ। ବିଜେଡ଼ିରୁ ପ୍ରଥମେ କୁହାଗଲା ଯେ ବୋଧହୁଏ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମାଙ୍କୁ ପ୍ରାର୍ଥୀ କରାଯିବ ବୋଲି। ଆମେ ସେ ସମ୍ପର୍କରେ ପୂର୍ବରୁ ଆଲୋଚନା କରିଥିଲୁ ପଦ୍ମପୁର ନିର୍ବାଚନ ଉପନିର୍ବାଚନ ପ୍ରସଙ୍ଗରେ, ଏବଂ ଆମେ କହିଥିଲୁ ଯେ ଯଦି ତିଳୋତ୍ତମାଙ୍କୁ ପ୍ରାର୍ଥୀ କରାଯାଏ ତେବେ ବରିହାଙ୍କର ଯେଉଁ ସମ୍ପ୍ରଦାୟ ବିଞ୍ଝାଲ ଆଦିବାସୀ ସମ୍ପ୍ରଦାୟ, ଯଦିଓ ବରିହା ନିଜକୁ ଗୋଟେ ଜମିଦାର ବୋଲି ଭାବୁଥିଲେ ଏବଂ ତିଳୋତ୍ତମା ହେଉଛନ୍ତି ଶବର ସମ୍ପ୍ରଦାୟର, ତାଙ୍କ ସାଙ୍ଗରେ ବିବାହକୁ ନେଇ ବିଞ୍ଝାଲ ସମ୍ପ୍ରଦାୟରେ ଅସନ୍ତୋଷ ଥିଲା, କ୍ରୋଧ ଥିଲା। ଶେଷକୁ ଯାହା ହେଉ ତିଳୋତ୍ତମାଙ୍କୁ ପ୍ରାର୍ଥୀ କରାଗଲା ନାହିଁ ଏବଂ ପ୍ରାର୍ଥୀ କରାଗଲା ବର୍ଷା ସିଂ ବରିହାଙ୍କୁ, ବିଜୟ ରଞ୍ଜନଙ୍କ କନ୍ୟା। କିନ୍ତୁ ତାଙ୍କୁ ଯେଉଁ ପ୍ରାର୍ଥୀ କରାଗଲା, ଦଳ ପକ୍ଷରୁ ଯେଉଁ ଜାରି କରାଗଲା ପ୍ରାର୍ଥୀ ଘୋଷଣା, ସେ ଘୋଷଣାରେ ବିଜୟ ରଞ୍ଜନ ସିଂ ବରିହାଙ୍କ ନାଁ ନାହିଁ। ତାଙ୍କୁ ବିଜୟ ରଞ୍ଜନ ସିଂଙ୍କ କନ୍ୟା, ଡଟର ଅଫ୍ ବିଜୟ ରଞ୍ଜନ ସିଂ ବୋଲି ଉଲ୍ଲେଖ କରାଯାଇନି। ଉଲ୍ଲେଖ କରାଯାଇଛି ବର୍ଷା ସିଂ ବରିହା, ୱାଇଫ୍ ଅଫ୍ ସ୍ମୃତି ସୌରଭ ବଳିୟାର ସିଂ। ଏମିତି କାହିଁ କରାଗଲା? ଏମିତି କରାଯିବା ପଛରେ କାରଣ କ'ଣ? ବିଜୟ ରଞ୍ଜନ ସିଂ 5 ଥର ବିଧାୟକ ଥିଲେ ଏବଂ ସେ ହେଉଛନ୍ତି ବିଞ୍ଝାଲ ସମ୍ପ୍ରଦାୟର ନେତା। ବିଞ୍ଝାଲ ସମ୍ପ୍ରଦାୟର ଯେଉଁ ଏ ଯେଉଁ ବରିହା, ଏ ବରିହାମାନେ ପଦ୍ମପୁରରେ ମୋଟ ଯେଉଁ 16 ଥର ନିର୍ବାଚନ ହେଇଛି ସେଥିରୁ 10 ଥର ଏଇ ବରିହାମାନେ ଜିତିଛନ୍ତି। ଅବଶ୍ୟ ଅନ୍ୟମାନେ ବିଜୟ ରଞ୍ଜନ ସିଂ ବରିହାଙ୍କ ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ। ସେମାନଙ୍କ ଭିତରୁ କିଛି ଘେସ୍ ଜମିଦାରଙ୍କର ଅତି ନିକଟତମ ଥିଲେ ଏବଂ ବିଶ୍ୱସ୍ତ ଥିଲେ। 10 ଥର ଏଇ ଯେଉଁ ବରିହାମାନେ ବିଧାୟକ ହେଇଛନ୍ତି, 5 ଥର ବିଧାୟକ ହେଇଛନ୍ତି ନିଜେ ବିଜୟ ରଞ୍ଜନ ସିଂ ବରିହା। ତ ଅନୁକମ୍ପା ଭୋଟ ପାଇଁ ଦଳ ପକ୍ଷରୁ ଯେଉଁ ଘୋଷଣା, ପ୍ରାର୍ଥୀପତ୍ର ଯେଉଁ ଜାରି କରାଗଲା, ସେଥିରେ ବର୍ଷା ସିଂ ବରିହାଙ୍କୁ ଡଟର ଅଫ୍ ବିଜୟ ରଞ୍ଜନ ସିଂ ବରିହା ନ ରଖାଯାଇ ୱାଇଫ୍ ଅଫ୍ ସ୍ମୃତି ସୌରଭ ବଳିୟାର ସିଂ କାହିଁକି ରଖାଗଲା? ଏହା ପଛରେ ହୁଏତ କାରଣଟି ଏଇଆ ହେଇପାରେ, ଯେଉଁଟା ଆମେ ପୂର୍ବରୁ କହିଥିଲୁ ଯେ ବିଜୟ ରଞ୍ଜନ ସିଂ ନିଜକୁ ମନେ କରୁଥିଲେ ଗୋଟେ ଜମିଦାର ବୋଲି ଏବଂ ସେ ଭାରି ବିଳାସୀ ଥିଲେ, ବିଳାସ ବ୍ୟସନରେ ବ୍ୟସ୍ତ ରହୁଥିଲେ ସର୍ବଦା ପ୍ରାୟ। ସେ ତିଳୋତ୍ତମା, ଶବର ସମ୍ପ୍ରଦାୟର ତିଳୋତ୍ତମାକୁ ବିବାହ କରିଥିବା ଯୋଗୁଁ ବିଞ୍ଝାଲ ସମ୍ପ୍ରଦାୟର ଲୋକମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ବୋଧ ହୁଏ ସେଇ କଥାକୁ ଦୃଷ୍ଟିରେ ରଖି ବିଜେଡ଼ି ପକ୍ଷରୁ ବର୍ଷାଙ୍କୁ ଯେଉଁ ଜାରି କରାଯାଇଛି ପ୍ରାର୍ଥୀପତ୍ର, ସେଥିରେ ଲେଖାଯାଇଛି ୱାଇଫ୍ ଅଫ୍ ସ୍ମୃତି ସୌରଭ ବଳିୟାର ସିଂ। ଆମେ ସେ ବିଷୟକୁ ଆଉ ବିଶେଷ ଯିବାର ନାହିଁ। ଆମେ ପଦ୍ମପୁରର ଯେଉଁ ଭୋଟ ଫଳାଫଳ, ଭୋଟ ରାଜନୀତି, ସେ ସମ୍ପର୍କରେ ପଦେ ଦ୍ୱିପଦ ନିଶ୍ଚୟ କହିବା। ଏଠି ପଦ୍ମପୁରରେ ମୁଁ ପୂର୍ବରୁ କହିଲି, 16 ଥର ଭୋଟ ହେଇଛି, ସେଥିରୁ 10 ଥର ଏ ବରିହାମାନେ ଜିତିଛନ୍ତି, ବିଞ୍ଝାଲ ସମ୍ପ୍ରଦାୟର। ସେ 10 ଥର ଭିତରୁ 5 ଥର ଜିତିଛନ୍ତି ବିଜୟ ରଞ୍ଜନ ସିଂ ବରିହା। କଂଗ୍ରେସ ଜିତିଛି 5 ଥର। କଂଗ୍ରେସ ଯେଉଁ 5 ଥର ଜିତିଛି, ସେ 5 ଥରରୁ 3 ଥର ଜିତିଛନ୍ତି ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛନ୍ତି ସତ୍ୟସୁନ୍ଦର ସାହୁ, ଆଉ 2 ଥର ଜିତିଛନ୍ତି କୃପାସିନ୍ଧୁ ଭୋଇ। ଏବଂ ପଦ୍ମପୁରରେ ବର୍ତ୍ତମାନର ଯାହା ସ୍ଥିତି, କଂଗ୍ରେସର ଭୋଟରଙ୍କ ସଂଖ୍ୟା ପାଖାପାଖି 40,000ରୁ ଉର୍ଦ୍ଧ୍ୱ। କିନ୍ତୁ ଆମ ପ୍ରତିନିଧିଙ୍କ ସୂତ୍ରରୁ ଆମେ ଯେଉଁ ସମ୍ବାଦ ପାଇଛୁ, ସେଥିରୁ ଆମେ ସ୍ପଷ୍ଟ ଯେ ଏଥର ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜିତିବେ ନାହିଁ। ତେବେ ସେ ଯଦି ନ ଜିତିବେ, ସେ ଦ୍ୱିତୀୟ ସ୍ଥାନରେ ରହିବେ କି ତୃତୀୟ ସ୍ଥାନରେ ରହିବେ, ସେ କଥା ଆଉ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସେ ଥରେ ଜିତିଛନ୍ତି 2014ରେ ଏବଂ 2019ରେ ସେ ବହୁତ କମ୍ ଭୋଟ ବ୍ୟବଧାନରେ ହାରିଗଲେ। ପ୍ରଦୀପ ପୁରୋହିତଙ୍କର ରାଜନୀତି ଇତିହାସ ହେଉଛି, ସେ ମୂଳରୁ ବିଜେପି ନଥିଲେ। ସେ ସର୍ବୋଦୟ ନେତା ଗାନ୍ଧୀବାଦୀ ଅଲେଖ ପାତ୍ରଙ୍କ ଆଶ୍ରମ, ସେଇଠୁ ସେ ଆରମ୍ଭ କରିଥିଲେ ତାଙ୍କ ରାଜନୀତିକ ଜୀବନ। ଲୋକଙ୍କ ସହିତ ସବୁବେଳେ ଥାଆନ୍ତି, ଜିତିଲେ ଥାଆନ୍ତି, ହାରିଲେ ବି ଥାଆନ୍ତି, ତେଣୁ ସେ ଲୋକପ୍ରିୟ। ପ୍ରଦୀପ ପୁରୋହିତଙ୍କର ଆଉ ଗୋଟିଏ, ତାଙ୍କର ଯେଉଁ ବ୍ୟକ୍ତିତ୍ୱର ଆଉ ଗୋଟିଏ ଦିଗ ହେଉଛି, ସେ ତାଙ୍କର ଯେଉଁ ସମ୍ବଲପୁରିଆ, କଟକି ସମ୍ବଲପୁରିଆ ମନୋଭାବ ଟିକେ ତାଙ୍କର ବେଶୀ। ସେ ନିଜକୁ ସମ୍ବଲପୁରିଆ ବୋଲି ଭାବି ଗର୍ବ କରନ୍ତି। ସେଇଟା ଏ ନିର୍ବାଚନରେ ତାଙ୍କୁ ସାହାଯ୍ୟ କରିପାରେ। ଏବେ ଆମେ ଆସିବା ଏ ନିର୍ବାଚନରେ ବିଜୟର ପ୍ରସଙ୍ଗ କ'ଣ, କ'ଣ ହେଲେ ପ୍ରାର୍ଥୀ ଜିତିବେ। ଆପଣ ଦେଖିଲେ, 14 ତାରିଖରେ ପୁରୋହିତ ମହାଶୟ ଦଳବଳ ଘେନି ଯାଇଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବଂ ସେତିକିବେଳେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଆନ୍ଦୋଳନରତ କୃଷକମାନେ। ସେମାନଙ୍କର ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତାର ଲାଭ ତାଙ୍କୁ ମିଳୁନାହିଁ, ତାଙ୍କର ଯାହା ପ୍ରାପ୍ୟ ତାଙ୍କୁ ମିଳୁନାହିଁ। ସେଥିପାଇଁ ସେମାନେ ପ୍ରତିବାଦ ଧାରଣାରେ ବସିଥିଲେ ଏବଂ ସବୁ ଦଳର ପ୍ରାର୍ଥୀମାନଙ୍କୁ କହିଥିଲେ ଯେ ଆମର ଦାବି ପୂରଣ ନହେଲା ଯାଏ ତୁମେମାନେ ପ୍ରାର୍ଥୀପତ୍ର ଦାଖଲ କର ନା। ପ୍ରଦୀପ ପୁରୋହିତ ଫେରି ଆସିଲେ, ପ୍ରାର୍ଥୀପତ୍ର ଦାଖଲ କଲେ ନାହିଁ ଏବଂ କହିଲେ ଯେ ଚାଷୀଙ୍କ ସହିତ ମୁଁ ଅଛି, ଆଗକୁ ଭୋଟ ଅଛି। ତୁମେ ଚାଷୀଙ୍କ ସହିତ ଅଛ ଯେ, ଏ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାହାର? ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର। ୟାର ତ୍ରୁଟି ବିଚ୍ୟୁତି ପାଇଁ ଦାୟୀ ହେଉଛନ୍ତି କେନ୍ଦ୍ର ସରକାର। ସେ ଲୁଚେଇକି ରଖୁଛନ୍ତି ସବୁ କଥା। କେଉଁ ବୀମା କମ୍ପାନୀକୁ ସେ ଦାୟିତ୍ୱ ଦେଇଛନ୍ତି, ସେ କଥା ସେ ବୁଝିବେ। କାହିଁକି ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ମିଳୁନାହିଁ, ତୁମେ ଯାଅ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ରରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କର। ଏଠି କୃଷକମାନଙ୍କୁ ଖାଲି ସମର୍ଥନ କରିଦେଲେ ହେବନି। ଏବଂ ପ୍ରଦୀପ ପୁରୋହିତ ଯେଉଁ ସେଦିନ ପ୍ରାର୍ଥୀପତ୍ର ଦାଖଲ ନ କରିକିନି ଫେରି ଆସିଲେ ଏବଂ କୃଷକମାନଙ୍କ ସପକ୍ଷରେ ବୟାନବାଜି କଲେ, ତାକୁ ବିଜେଡ଼ି ଏବଂ କଂଗ୍ରେସ ପକ୍ଷରୁ ଗୋଟେ ନାଟକବାଜି ବୋଲି କୁହାଗଲା ଏବଂ ପ୍ରକୃତରେ ବି ତାହା ଏକ ନାଟକବାଜି ଥିଲା। ଫସଲ ବୀମା ସମସ୍ୟାର ସମାଧାନ ହେବା ଦରକାର। ଓଡ଼ିଶା ସରକାରଙ୍କର କୃଷି ମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ଅନ୍ୟ ମନ୍ତ୍ରୀ ଏବଂ ନେତାମାନେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆମେ କେନ୍ଦ୍ର ସରକାରଙ୍କୁ, ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି।
କୃଷିମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କିନ୍ତୁ କୌଣସି କଥା ସମାହିତ ହେଉନାହିଁ। ତ ତାହେଲେ ଦୋଷୀ କେନ୍ଦ୍ର ସରକାର, ରାଜ୍ୟ ସରକାର ନୁହନ୍ତି। ଦୋଷୀ ବିଜେପି, ବିଜେଡି ନୁହେଁ, ଯାହା ପ୍ରତୀୟମାନ ହେଉଛି। ଏଇଠି ହେଉଛି ଗୋଟିଏ ସମସ୍ୟା। ଏ ସମସ୍ୟାର ସମାଧାନ ଏବଂ ଏ ସମସ୍ୟାକୁ ପଦ୍ମପୁରର ଭୋଟରମାନେ କେଉଁ ଦୃଷ୍ଟିରେ ନେବେ, ସେଥିପାଇଁ ସେମାନେ କାହାକୁ ଦାୟୀ କରିବେ, ତା ଉପରେ କିଛି ପରିମାଣରେ ନିର୍ଭର କରିବ ଉପନିର୍ବାଚନର ଫଳାଫଳ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଜିଲ୍ଲା ଘୋଷଣା କରାଯିବା। ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବାର ଦାବି ପୂର୍ବରୁ ହେଇଆସୁଛି ଏବଂ ପୂର୍ବରୁ ବିଜେଡ଼ି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ବରଗଡ଼ ଜିଲ୍ଲା ହେଲା, ଆଉ ପଦ୍ମପୁରକୁ ଜିଲ୍ଲା କରାଯାଇପାରିବ ନାହିଁ। ପ୍ରଦୀପ ପୁରୋହିତଙ୍କ ପ୍ରଶ୍ନର ଉତ୍ତରରେ ଶାସକ ଦଳ ପକ୍ଷରୁ କୁହାଯାଇଛି ଯେ ପଦ୍ମପୁରକୁ ଜିଲ୍ଲା କରାଯାଇ ପାରିବ ନାହିଁ। କିନ୍ତୁ ଉପନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ମତି ଜିଲ୍ଲା କରିବା ପାଇଁ 2023 ବର୍ଷ ମଧ୍ୟରେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ ବୋଲି କୁହାଗଲା ଏବଂ କୁହାଗଲା ଯେ ଆକ୍ସନ୍ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନଙ୍କ ସହିତ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କେବେ ଆଲୋଚନା କରିଥିଲେ? 2019 ମସିହାରେ ଆଲୋଚନା କରିଥିଲେ। ତେଣୁ ଏସବୁ ହେଉଛି ରାଜନୀତିର ଖେଳ। ଆମେ ବୁଝିପାରୁଛୁ, ରାଜନୀତିରେ ଆଗ୍ରହ ରଖୁଥିବା ଲୋକମାନେ ମଧ୍ୟ ବୁଝିପାରୁଛନ୍ତି, କିନ୍ତୁ ପଦ୍ମପୁରର ସାଧାରଣ ଲୋକମାନେ ଆକୁ କିଭଳି ଭାବରେ ବୁଝିବେ, ତାହା ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ କହିଛନ୍ତି ଜିଲ୍ଲା ଘୋଷଣା ହେବ ବୋଲି ପ୍ରଚାରିତ ହେଉଛି ସେଇଟା ପଦ୍ମପୁର ଉପନିର୍ବାଚନରେ ମଧ୍ୟ। ତେଣୁ ତାର କି ପ୍ରଭାବ ପଡ଼ିବ ଏ ନିର୍ବାଚନରେ, ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ମୋଟାମୋଟି ଭାବରେ ଆମର ଯେଉଁ ପ୍ରତିନିଧି ଅଛନ୍ତି ପଦ୍ମପୁରରେ, ଆମେ ଲକ୍ଷ୍ୟ ରଖିଛୁ ପଦ୍ମପୁରରେ ପ୍ରତିଦିନ ଘଟୁଥିବା ଘଟଣା ଗୁଡ଼ିକ ଉପରେ। ସେଥିରୁ ଅନ୍ତତଃ ବର୍ତ୍ତମାନ ପାଇଁ ଆଜି ସୁଦ୍ଧା ଆମର ଧାରଣା ଯେ ପଦ୍ମପୁରରେ ବିଜେପିର ସ୍ଥିତି ଭଲ, ହୁଏତ ବିଜେପି ଜିତି ଯାଇପାରେ। କିନ୍ତୁ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରାଯିବା ପରେ ତାର ପ୍ରଭାବ, ଯଦି ତିଳୋତ୍ତମାଙ୍କୁ ପ୍ରାର୍ଥୀ କରାଯାଇଥାନ୍ତା, ତେବେ ତ ଆମେ ଏବେଠାରୁ କହିଦେଇଥାନ୍ତୁ ଯେ ବିଜେଡ଼ି ସେଠି ତୃତୀୟ ସ୍ଥାନରେ ରହିବ। କିନ୍ତୁ ଯେହେତୁ ବର୍ଷା ସିଂ ବରିହାକୁ ପ୍ରାର୍ଥୀ କରାଯାଇଛି ଏବଂ ସେ ରମାରଞ୍ଜନ ବଳିୟାର ସିଂ ବିଜେପିର ଜଣେ ଚୁପଚାପ କିନ୍ତୁ ଅତି ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଭଲ ନେତା, ତାଙ୍କର ପୁତ୍ରବଧୂ, ତେଣୁ ବର୍ଷା ସିଂ ବରିହା ଯେ ବିଜୟିନୀ ହେବେ ନାହିଁ, ଏକଥା ଆମେ ଏବେଠାରୁ କହିପାରିବା ନାହିଁ। ବିଜୟିନୀ ହେବେ ବୋଲି ଆମେ କହିପାରିବାନି, କିନ୍ତୁ ବିଜୟିନୀ ହେବେ ନାହିଁ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ବିଜେଡ଼ି ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର କସରତ କରୁଛି। ବିଜେପି ମଧ୍ୟ କିଛି କମ୍ କସରତ କରୁନି, କରୁଛି। କଂଗ୍ରେସ ବି କରୁଛି। ଯଦି ବର୍ଷା ଜିତି ଯାଆନ୍ତି, ତାହେଲେ ଆମକୁ କହିବାକୁ ପଡ଼ିବ, ମାନିବାକୁ ପଡ଼ିବ ଯେ ଏଇଟା ହେଉଛି ନବୀନଙ୍କ କରିସ୍ମା। ଆଜି ପାଇଁ ଏତିକି। ନମସ୍କାର।